ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ଆପଣ ବି ବଡ଼ ଲୋକ ହେବେ ଏପରି ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ରହିଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକ ଚାହାନ୍ତି ଜୀବନରେ ବଡ଼ ହେବା ପାଇଁ ଏବଂ କିଛି ନା କିଛି ଯଦି ଯୋଗ ଜନ୍ମଜାତକରେ ରହିଥାଏ, ତାହା ଦିନେ ନା ଦିନେ ଆପଣଙ୍କୁ ସଫଳତା ଦେଇଥାଏ। ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଦୁଇ ଗୋଟି ଗ୍ରହକୁ ପ୍ରଥମେ ଆପଣଙ୍କର ଜନ୍ମଜାତକରେ ଦେଖନ୍ତୁ, ରବି ଏବଂ ଶନି, ଏମାନଙ୍କର ପୋଜିସନ୍ ଜନ୍ମଜାତକରେ କିପରି ରହିଛି। ରବି ଏବଂ ଶନି ଏମାନେ କର୍ମକୁ ନିର୍ଦ୍ଦେଶିତ କରିଥାନ୍ତି। ଯଦି ଏମାନେ ଜନ୍ମଜାତକରେ ଭଲରେ ଥାଆନ୍ତି, ତାହେଲେ ସେ ବ୍ୟକ୍ତି ପରିଶ୍ରମ କରେ ଏବଂ ତା'ର ପରିଶ୍ରମ ଦ୍ୱାରା ସେ ସଫଳତା ଗୁଡ଼ିକ ପାଇଥାଏ। ଯଦି ଏମାନେ ଜନ୍ମଜାତକରେ ଅଶୁଭରେ ରହିଥାନ୍ତି ବା ପୀଡ଼ିତ ରହିଥାନ୍ତି, କୌଣସି ଖରାପ ଭାବରେ ବସି ଦୁର୍ବଳ ଅବସ୍ଥାରେ ରହିଥାନ୍ତି, ହୁଏତ ସେ ବ୍ୟକ୍ତି ଜୀବନରେ ସେତେ ପରିଶ୍ରମ ଗୁଡ଼ିକ କରିନଥାଏ କିମ୍ବା ସେ ଅନୁସାରେ ତାକୁ ସଫଳତା ଗୁଡ଼ିକ ମିଳିନଥାଏ। ଏବଂ ତତ୍ପରେ ଆପଣ ଦେଖନ୍ତୁ, ଆପଣଙ୍କର ଲଗ୍ନ ଏବଂ ଲଗ୍ନାଧିପତି ଦୁଇଟାଙ୍କ ଯଦି ଭଲ ରହିଛି ତାହେଲେ ବହୁତ ଭଲ, କିମ୍ବା ଧରନ୍ତୁ ଲଗ୍ନ ପୀଡ଼ିତ ରହିଛି କିନ୍ତୁ ଲଗ୍ନାଧିପତି ଆପଣଙ୍କର ଶୁଭରେ ବସିଛି, ଶୁଭ ସ୍ଥାନରେ ବସିଛି, କେନ୍ଦ୍ର କୋଣ ଏସବୁ ଜାଗାରେ ବସିଛି କିମ୍ବା ଏକାଦଶ ସ୍ଥାନରେ ବସିଛି, ତାହେଲେ ମଧ୍ୟ ଏହା ଶୁଭ ହୋଇଥାଏ। ଏହା ଛଡ଼ା ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ଭାଗ୍ୟାଧିପତି ଏବଂ ଭାଗ୍ୟସ୍ଥାନ, ଯଦି ଭାଗ୍ୟାଧିପତି ଶୁଭ ସ୍ଥାନରେ ବସିଥାନ୍ତି କିମ୍ବା ଭାଗ୍ୟ ସ୍ଥାନରେ ବସିଥାନ୍ତି, ତାହେଲେ ଶୁଭ ଫଳ ଗୁଡ଼ିକ ବ୍ୟକ୍ତିଙ୍କୁ ଦେଇଥାଏ। ଏହା ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ, ଆପଣଙ୍କୁ ଏହାକୁ ଦେଖିବାକୁ ପଡ଼ିବ। ଦ୍ୱିତୀୟ ଷ୍ଟେପ୍ ହେଉଛି, ସେ ବ୍ୟକ୍ତିମାନେ ଜୀବନରେ ବଡ଼ ବଡ଼ ପଦପଦବୀ ପାଇଥାନ୍ତି, ରାଜନେତା ହୋଇଥାନ୍ତି କିମ୍ବା କୌଣସି ଉଚ୍ଚ ଅଫିସର ହୋଇଥାନ୍ତି, ବଡ଼ ଶିଳ୍ପପତି ହୋଇଥାନ୍ତି କିମ୍ବା ବଡ଼ ବଡ଼ ପୋଷ୍ଟରେ ଚାକିରି କ୍ଷେତ୍ରରେ ରହିଥାନ୍ତି ଏବଂ ଜଣେ ସମ୍ମାନୀୟ ବ୍ୟକ୍ତି ହୋଇ ବହୁତ ଲୋକଙ୍କର ଆଦରର ପାତ୍ର ହୋଇଥାନ୍ତି। ଅଧିକାଂଶ ବ୍ୟକ୍ତିଙ୍କର ଜନ୍ମଜାତକରେ ଗୋଟେ କମନ୍ ରାଜଯୋଗ ଦେଖାଯାଏ, ତାହା ହେଉଛି ରବି ବୁଧାଦିତ୍ୟ ଯୋଗ। ଏଇ ଯୋଗ ମଧ୍ୟ ସଫଳତା ଅନେକଙ୍କୁ ଦେଇଥାଏ। ଏହା ଛଡ଼ା ଆଉ ଦୁଇ ଗୋଟି ରାଜଯୋଗ ଦେଖନ୍ତୁ। ଏଇ ରାଜଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥାଏ, ନିଶ୍ଚିତ ପ୍ରକାରେ ଆପଣ ବଡ଼ ଲୋକ ହେବେ। ଗଜକେଶରୀ ଯୋଗ, ଚନ୍ଦ୍ର ଯେଉଁଠି ଆପଣଙ୍କର ଜନ୍ମକୁଣ୍ଡଳୀରେ ବସିଥାଏ ତା ସହିତ ଯଦି ବୃହସ୍ପତି ଯୋଗ ହୋଇଥାନ୍ତି କିମ୍ବା ଚନ୍ଦ୍ରଙ୍କ ଠାରୁ ବୃହସ୍ପତି ଯଦି କେନ୍ଦ୍ର ସ୍ଥାନରେ ରହିଥାନ୍ତି, ଅର୍ଥାତ୍ ଆପଣଙ୍କ ରାଶି ଯେଉଁଟା ସେ ରାଶିଠାରୁ ବୃହସ୍ପତି ଯଦି ରାଶିରେ ବସିଥାନ୍ତି କିମ୍ବା ରାଶିଠାରୁ ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ ବସିଥାନ୍ତି ବୃହସ୍ପତି, ତାହେଲେ ଗଜକେଶରୀ ଯୋଗ ହୋଇଥାଏ। ଯଦି ଏ ଗଜକେଶରୀ ଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି ଏବଂ ଚନ୍ଦ୍ର ବୃହସ୍ପତି ବଳବାନ ଅବସ୍ଥାରେ ରହିଛନ୍ତି, ତାଙ୍କ ମିତ୍ର ସ୍ଥାନରେ ଏବଂ ସ୍ୱସ୍ଥାନରେ ରହିଛନ୍ତି, ସେ ଗଜକେଶରୀ ଯୋଗ ବହୁତ ପାୱାରଫୁଲ୍ ହୋଇଥାଏ, ବ୍ୟକ୍ତିଙ୍କୁ ଅନେକ ସଫଳତା ଗୁଡ଼ିକ ଦେଇଥାଏ। କିନ୍ତୁ ଧରନ୍ତୁ ଗଜକେଶରୀ ଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି, ଚନ୍ଦ୍ର ତା ନୀଚ ସ୍ଥାନରେ ବସିଛି, ବୃହସ୍ପତି ନୀଚ ସ୍ଥାନରେ ବସିଛି, ବୃହସ୍ପତି ପୁରା ସମ୍ପୂର୍ଣ୍ଣ ରୂପେ ବଳହୀନ ହୋଇ ଜନ୍ମଜାତକରେ ରହିଛି, ତାହେଲେ ସେ ଗଜକେଶରୀ ଯୋଗ ଆପଣଙ୍କୁ ସେତେ ଫାଇଦା ଦେବ ନାହିଁ। ଏହାପରେ ଆସନ୍ତୁ ଦ୍ୱିତୀୟ ରାଜଯୋଗ। ଏ ରାଜଯୋଗ ପ୍ରାୟତଃ ଅଧିକାଂଶ ବଡ଼ ବଡ଼ ଲୋକଙ୍କ ଜନ୍ମଜାତକରେ ଦେଖାଯାଏ କିମ୍ବା ବଡ଼ ବଡ଼ ଅଫିସର ଏବଂ ବଡ଼ ବଡ଼ ପଦପଦବୀରେ ଥିବା ଲୋକ କିମ୍ବା ବଡ଼ ବଡ଼ ବ୍ୟବସାୟ କରୁଥିବା ଲୋକ, ଏମାନଙ୍କର ପ୍ରାୟତଃ ଏ ଜନ୍ମଜାତକରେ ଏ ରାଜଯୋଗ ମଧ୍ୟ ଦେଖାଯାଏ। ବିଶେଷ କରି ଗୃହ ବିନିମୟ ରାଜଯୋଗ। ଏ ରାଜଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଛି, ଅନେକ ଶୁଭ ଫଳ ଗୁଡ଼ିକ ଏସବୁ କ୍ଷେତ୍ରରେ ବ୍ୟକ୍ତିଙ୍କୁ ଦେଇଥାଏ। ଗୃହ ବିନିମୟ ରାଜଯୋଗ କହିଲେ କ'ଣ? ଗୋଟେ ରାଶିର ଅଧିପତି ଆଉ ଗୋଟେ ରାଶିରେ ବସିଥିବ ଏବଂ ସିଏ ଯେଉଁ ରାଶିରେ ବସିଥିବ ତାର ଅଧିପତି ସେ ରାଶିରେ ବସିଥିବ। ଧରନ୍ତୁ ଆପଣଙ୍କର ଚତୁର୍ଥ ଭାବର ଗ୍ରହ ପଞ୍ଚମ ଭାବରେ ବସିଛି, ପଞ୍ଚମ ଭାବର ଗ୍ରହ ଚତୁର୍ଥ ଭାବରେ ବସିଛି, ତାର ଅର୍ଥ ଇଏ ତା ରାଶିରେ ବସିଛି, ସିଏ ଆ ରାଶିରେ ବସିଛି। ଏହାକୁ କହନ୍ତି ଗୃହ ବିନିମୟ ରାଜଯୋଗ। ଏ ରାଜଯୋଗ ବହୁତ ଉଚ୍ଚ ପଦପଦବୀ ଦେଇଥାଏ, ଜୀବନରେ ବଡ଼ ଲୋକ ହେବାରେ ଅନେକ ସାହାଯ୍ୟ ସହଯୋଗ କରିଥାଏ।
ଯଦି ଆପଣଙ୍କର ଜନ୍ମଜାତକରେ ଗୃହ ବିନିମୟ ରାଜଯୋଗ ରହିଛି, ବିଶେଷ କରି ଅଧିକ ସଫଳତା ଗୁଡ଼ିକ ସେତେବେଳେ ମିଳିଥାଏ ଯେତେବେଳେ ଆପଣଙ୍କର ଦଶମାଧିପତି ଏବଂ ନବମାଧିପତିଙ୍କ ମଧ୍ୟରେ ଗୃହ ବିନିମୟ ହୋଇଥାଏ। ଅର୍ଥାତ୍ ଦଶମର ଅଧିପତି ନବମ ସ୍ଥାନରେ ବସିଛନ୍ତି ଏବଂ ନବମର ଅଧିପତି ଦଶମ ସ୍ଥାନରେ ବସିଛନ୍ତି। ଏ ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥାଏ, କୌଣସି ଉଚ୍ଚସ୍ତରୀୟ ବ୍ୟବସାୟ ହୁଏତ ଆପଣ କରିଥାନ୍ତି, ପ୍ରଥମ ଶ୍ରେଣୀର କର୍ମଚାରୀ ଆପଣ ହୋଇଥାନ୍ତି କିମ୍ବା ବଡ଼ ଶିଳ୍ପପତି ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଏହାପରେ ସେ ରାଜଯୋଗକୁ ନେଇ ଆଉ ଗୋଟେ ପଏଣ୍ଟ, ଦଶମାଧିପତି ଏବଂ ପଞ୍ଚମାଧିପତିଙ୍କ ମଧ୍ୟରେ ଯଦି ଗୃହ ବିନିମୟ ହୋଇଥାଏ, ଏ ରାଜଯୋଗ ମଧ୍ୟ ଅଧିକ ଶୁଭ ଫଳ ଗୁଡ଼ିକ ମଧ୍ୟ ଦେଇଥାଏ। ଦଶମାଧିପତି ପଞ୍ଚମ ସ୍ଥାନରେ ବସିଛନ୍ତି, ପଞ୍ଚମାଧିପତି ଦଶମ ସ୍ଥାନରେ ବସିଛନ୍ତି। ଏ ଯୋଗ ଫଳରେ ବ୍ୟକ୍ତି ମନ୍ତ୍ରୀ, ଅଧିକାରୀ କିମ୍ବା ଶିଳ୍ପପତି ବା ବଡ଼ ବ୍ୟବସାୟୀ ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଯଦି ଗୃହ ବିନିମୟ ଯୋଗ ଆପଣଙ୍କର ଜନ୍ମଜାତକରେ ରହିଥାଏ, ବିଶେଷ କରି କେନ୍ଦ୍ରାଧିପତି କୋଣାଧିପତି ମଧ୍ୟରେ ଗୃହ ବିନିମୟ ହୋଇଥାଏ, ଏହା ଅଧିକ ଶୁଭପ୍ରଦ ରହିଥାଏ। ଅନ୍ୟଥା ଯଦି ଗୃହ ବିନିମୟ ଯେଉଁ ଯେଉଁ ରାଶିକୁ ବା ଯେଉଁ ଯେଉଁ ଭାବକୁ ନେଇ ହୋଇଥାଏ, ତାହା ମଧ୍ୟ କିଛି ଶୁଭଫଳ ତଦନୁଯାୟୀ ଦେଇଥାଏ। ଆସନ୍ତୁ ଏହାକୁ ଆମେ ଜାତକ ମାଧ୍ୟମରେ ଦେଖିବା। ପ୍ରଥମ ଜାତକଟି ନେବା ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଜାତକ। ତାଙ୍କ ଜାତକରେ ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ଅଛି, ଲଗ୍ନ ହେଉଛି କର୍କଟ ଲଗ୍ନ। ଏ ଜନ୍ମଜାତକରେ ପଞ୍ଚମ ସ୍ଥାନରେ ଦେଖନ୍ତୁ ରବି ବୁଧାଦିତ୍ୟ ଯୋଗ ରହିଛି। ଏହାଛଡ଼ା ଏ ଜାତକରେ ଅନେକ ଗୃହ ବିନିମୟ ରାଜଯୋଗ ରହିଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଲଗ୍ନରେ ଶନି ବସିଛି, ଶନି ଏବଂ ଚନ୍ଦ୍ରଙ୍କ ମଧ୍ୟରେ ଗୃହ ବିନିମୟ ହୋଇଛି। ଶନି କର୍କଟ ରାଶିରେ ବସିଛନ୍ତି ଏବଂ ଚନ୍ଦ୍ର ଶନିଙ୍କର ରାଶି ମକର ରାଶିରେ ବସିଛନ୍ତି। ଅର୍ଥାତ୍ ଶନି ଚନ୍ଦ୍ରଙ୍କ ଘରେ ଏବଂ ଚନ୍ଦ୍ର ଶନିଙ୍କ ଘରେ ବସି ଗୃହ ବିନିମୟ ରାଜଯୋଗ ରହିଛି। ଏବଂ ଏହାଛଡ଼ା ଶୁକ୍ର ବୃହସ୍ପତିଙ୍କ ମଧ୍ୟରେ ଗୃହ ବିନିମୟ ରାଜଯୋଗ ରହିଛି। ଶୁକ୍ର ବୃହସ୍ପତିଙ୍କର ଗୃହ ଯିଏକି ଷଷ୍ଠ ସ୍ଥାନରେ ବସିଛନ୍ତି ଏବଂ ବୃହସ୍ପତି ଶୁକ୍ରଙ୍କ ଘର ଏକାଦଶ ସ୍ଥାନରେ ବସିଛନ୍ତି। ଏହାଛଡ଼ା ମଙ୍ଗଳ ଏବଂ ରବିଙ୍କ ମଧ୍ୟରେ ମଧ୍ୟ ଗୃହ ବିନିମୟ ରାଜଯୋଗ ରହିଛି। ମଙ୍ଗଳ ରବିଙ୍କ ଘରେ ଦ୍ୱିତୀୟ ସ୍ଥାନରେ ବସିଛନ୍ତି ଏବଂ ରବି ମଙ୍ଗଳଙ୍କ ଘରେ ପଞ୍ଚମ ସ୍ଥାନରେ ବସିଛନ୍ତି। ତେଣୁ ଏଠାରେ ତିନି ଗୋଟି ରାଜଯୋଗ ରହିଛି ଗୃହ ବିନିମୟକୁ ନେଇ। ଏବଂ ଏହାଛଡ଼ା ଆଉ ଏକ ରାଜଯୋଗ ରହିଛି, ମହାଭାଗ୍ୟ ଯୋଗ ଆଙ୍କ ଜନ୍ମଜାତକରେ ରହିଛି। ଆପଣମାନେ ନିଶ୍ଚିତ ପ୍ରକାରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, କ୍ଲିକ୍ କରି ମହାଭାଗ୍ୟ ରାଜଯୋଗ ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଆଉ ଏକ ଜନ୍ମକୁଣ୍ଡଳୀ ନେବା। ଦ୍ୱିତୀୟ କୁଣ୍ଡଳୀଟି ହେଉଛି ବିଶେଷ କରି କୁମ୍ଭ ଲଗ୍ନର। ଆଙ୍କ ଜନ୍ମଜାତକରେ ଆପଣ ଦେଖନ୍ତୁ, ଚନ୍ଦ୍ର ଏବଂ ବୃହସ୍ପତିଙ୍କ ମଧ୍ୟରେ ବିଶେଷ କରି ଗଜକେଶରୀ ଯୋଗ ରହିଛି। କାରଣ ଚନ୍ଦ୍ର ଯେଉଁଠି ବସିଛନ୍ତି ତାଙ୍କଠାରୁ ଯଦି ଆମେ ଗଣିବା, ବୃହସ୍ପତି ଚତୁର୍ଥ ସ୍ଥାନରେ ବସିଛନ୍ତି। ତେଣୁ ଏଠାରେ ଗଜକେଶରୀ ନାମକ ଏକ ରାଜଯୋଗ ରହିଛି। ଏବଂ ଏହାଛଡ଼ା ଦ୍ୱିତୀୟ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ମଧ୍ୟ ଜନ୍ମଜାତକରେ ରହିଛି। ଏବଂ ଏହାଛଡ଼ା ଆଉ ଏକ ରାଜଯୋଗ ରହିଛି, ଯାହାକି ଗୃହ ବିନିମୟ ରାଜଯୋଗ ରହିଛି। ବୃହସ୍ପତି ବୁଧଙ୍କ ଘରେ ପଞ୍ଚମ ସ୍ଥାନରେ ବସିଛନ୍ତି ଏବଂ ବୁଧ ବୃହସ୍ପତିଙ୍କ ଘରେ ଦ୍ୱିତୀୟ ସ୍ଥାନରେ ବସିଛନ୍ତି। ତେଣୁ ଏଠାରେ ଗୃହ ବିନିମୟ ରାଜଯୋଗ ରହିଛି। ଏ ବ୍ୟକ୍ତି ଜଣକ ବିଶେଷ କରି ସରକାରୀ କ୍ଷେତ୍ରରେ ଜଣେ ବଡ଼ ଅଫିସର ମଧ୍ୟ ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକରେ ଯଦି ରବି ବୁଧାଦିତ୍ୟ ଯୋଗ ସହିତ ଏପରି ରାଜଯୋଗ ଗୁଡ଼ିକ ରହିଥାଏ, ଅର୍ଥାତ୍ ଗଜକେଶରୀ ଯୋଗ ଏବଂ ବିପରୀତ ରାଜଯୋଗ ଗୁଡ଼ିକ ରହିଥାଏ କିମ୍ବା ଏହାକୁ ମିଶାଇ ଆଉ କିଛି ରାଜଯୋଗ ଜନ୍ମଜାତକରେ ରହିଥାଏ, ତାହେଲେ ଆପଣ ନିଶ୍ଚିତ ପ୍ରକାରେ ବଡ଼ ପଦପଦବୀ ଭବିଷ୍ୟତରେ ପ୍ରାପ୍ତି କରିବେ। କେତେବେଳେ ପ୍ରାପ୍ତି ହେବ? ସେ ଗ୍ରହମାନଙ୍କର ଦଶା ଯେତେବେଳେ ଭୋଗ ହେବ କିମ୍ବା ଅନ୍ତର୍ଦଶା ଯେତେବେଳେ ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।